ଚନ୍ଦ୍ରଦେବଙ୍କର ହୋଇଛି ବଡ଼ ଚଳନ। ମାଲେମାଲ ହେବେ ଏହି ରାଶି, ରହିବନି ଧନର ଅଭାବ। ଜ୍ୟୋତିଷ ଶାସ୍ତ୍ରରେ ମନର କାରକ ଗ୍ରହ ଚନ୍ଦ୍ରଙ୍କର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଯେଉଁମାନଙ୍କର ରାଶିଫଳରେ ଚନ୍ଦ୍ରର ଦୃଢ଼ ସ୍ଥିତି ଥାଏ, ସେମାନେ ଜୀବନରେ ଖୁବ୍ କମ୍ ସମୟ ମଧ୍ୟରେ ଉଚ୍ଚ ମାନ୍ୟତା ହାସଲ କରନ୍ତି। ବିଶେଷ କରି ବ୍ୟକ୍ତିଙ୍କୁ ଟଙ୍କା ଅଭାବର ସାମ୍ନା କରିବାକୁ ପଡ଼େ ନାହିଁ। ତଥାପି ଯେଉଁମାନଙ୍କର ଚନ୍ଦ୍ରର ସ୍ଥିତି ସେମାନଙ୍କ ରାଶିରେ ଦୁର୍ବଳ, ସେମାନଙ୍କର ସର୍ବଦା ଆରାମ ଏବଂ ବିଳାସର ଅଭାବ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ବି ଚନ୍ଦ୍ର ଏହାର ରାଶିଫଳ ପରିବର୍ତ୍ତନ କରନ୍ତି, ସେତେବେଳେ ଏହା 12ଟି ରାଶିର ଜୀବନରେ ପରିବର୍ତ୍ତନ ଆଣିଥାଏ। ଜାଣିବା ସେହି ତିନୋଟି ରାଶିର ଚିହ୍ନ, ଯାହାର ସ୍ୱପ୍ନ ଆଗାମୀ ଦିନରେ ଚନ୍ଦ୍ର ଭଗବାନଙ୍କ ଆଶୀର୍ବାଦ ସହିତ ପୂରଣ ହୋଇପାରିବ। ବୃଷ। ସ୍କର୍ପିଓରେ ଚନ୍ଦ୍ରର ପ୍ରବେଶ ବୃଷ ରାଶିର ଲୋକଙ୍କ ପାଇଁ ଭଲ ହେବ। ଦୀର୍ଘ ଦିନ ଧରି ସମାନ କମ୍ପାନୀରେ କାମ କରୁଥିବା ଲୋକମାନେ ପଦୋନ୍ନତିର ଭଲ ଖବର ପାଇପାରନ୍ତି। ବ୍ୟବସାୟୀଙ୍କ କାର୍ଯ୍ୟରେ ବୃଦ୍ଧି ହେତୁ ଲାଭ ବୃଦ୍ଧି ପାଇବ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ, ଯେଉଁଥିପାଇଁ ସେମାନେ ପରୀକ୍ଷାରେ ଭଲ ମାର୍କ ପାଇବେ। ଏହା ସହିତ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କନ୍ୟା ରାଶି। ଚନ୍ଦ୍ରର ବିଶେଷ ଅନୁଗ୍ରହ ସହିତ କନ୍ୟା ରାଶିର ଲୋକମାନଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନ ସାକାର ହୋଇପାରେ। ଧାର୍ମିକ କାର୍ଯ୍ୟକଳାପ ସହିତ ଜଡ଼ିତ ଲୋକମାନଙ୍କର ସମାଜରେ ଏକ ନାମ ରହିବ, ଯାହା ମନକୁ ଖୁସି ରଖିବ। ବିବାହିତ ଲୋକମାନେ ଏକ ଖୁସିର ବ୍ୟକ୍ତିଗତ ଜୀବନ ପାଇବେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ସେମାନଙ୍କର ସାଥୀମାନଙ୍କ ସହିତ ମଧୁର ସମ୍ପର୍କ ରଖିବେ। ମକର ରାଶି। ଚନ୍ଦ୍ରର ଏହି ଗମନାଗମନ ମକର ରାଶିର ଲୋକଙ୍କ ପାଇଁ ବହୁତ ଫଳପ୍ରଦ ହେବାକୁ ଯାଉଛି। ଏହି ଗମନାଗମନ ଅବଧି ମଧ୍ୟରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ପଦୋନ୍ନତି ପାଇବା ପରେ ନିୟୋଜିତ ଲୋକମାନେ ଖୁସି ହେବେ। ବ୍ୟବସାୟୀଙ୍କ କାର୍ଯ୍ୟରେ ଏକ ବୃଦ୍ଧି ଘଟିବ, ଯାହା ମଧ୍ୟ ଭଲ ଲାଭ ଆଣିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନିୟୁଜ।